ଓହୋ। ଦେଖି ଦେଖି ଦେଖି।
ମାମା।
ହେଇଛି, ଚାଲ।
ମୁଣ୍ଡରୁ ଟିକଲିଟା ଖୋଲା।
ହଁ, ଟିକଲି ଖୋଲିବ।
ପିନ୍ଧୁଛି ଯେ।
ହଁ, ଏଠି ଆସ। ହଁ, ଟିକଲି ପିନ୍ଧିବନି ବା, ତମ ବା ଟିଟି ପିନ୍ଧିବ।
ଦିଦି ତ ପିନ୍ଧି।
ହଁ, ଟିକଲି କାହିଁ ପିନ୍ଧିବ? ହଁ, ମାରୁଛ।
ତାକୁ କହୁନୁ ସିନ୍ଦୁର ପିନ୍ଧିବ ଘିଅ ପିନ୍ଧିବୁ ସିନ୍ଦୁର। ହୁଁ। ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ତ ଆପଣମାନେ ଦେଖି ଭାବି ପାରୁଥିବେ ଯେ ଆମେ ଏଠି ଏବେ କାର୍ଡ଼ ବାହାରିଛେ। ଜୁଜୁଲ ବି ପୁରା ବାହାରିକି ରେଡ଼ି ହେଇଯାଇଛି, ହଜବେଣ୍ଡ ବି ବାହାରିକି ରେଡ଼ି ହେଇଯାଇଛନ୍ତି। ତ ଆମେ ଏବେ ଯିବା ଷ୍ଟେସନ। ତ ଆଗକୁ ଚାଲନ୍ତୁ, ଦେଖିବେ କୁଆଡ଼େ ଯାଉଛେ ଆଉ କାହିଁକି ଯାଉଛେ। ତ ମୁଁ ଭିଡ଼ିଓ ପୁରା ଆପଣଙ୍କ ସହିତ ସେୟାର କରିବି। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତେବେ ଆମେ ବାଲେଶ୍ୱର ଷ୍ଟେସନ ପହଞ୍ଚେ, ତାପରେ ସେଠି ମୁଁ ଆପଣଙ୍କ ସହିତ କଥା ହେବି।
କୁହା ହଉଛି ମାନ ଟିକେ।
ତ ଏଠି ଆମର ଲଗେଜ୍ ଗୁଡ଼ା ସବୁ ରେଡ଼ି ହେଇଯାଇଛି। ପଡ଼ିଯିବ ମାମା, ଲାଗୁନି ସେଠି। ତ ଏଇଟା ମୋର ବ୍ୟାଗ୍, ଏଇଟା ହେଲା ଜୁଜୁଲର ଖାଇବା ବ୍ୟାଗ୍ ସବୁ। ଆଉ ଏଟାର ଲୁଗାପଟା ଅଛି, ଆଉ ଏଟାର କିଛି ଏମିତି ପାଣି ବୋଟଲ ଇଏ ସେମିତି ସବୁ ଅଛି। ଆଉ ଆମେ ବାହାରିଲେ ସବୁ।
ତିନି ଜଣ ଲୋକ କଣ ପଛରେ ବସି ପାରୁନାହାନ୍ତି?
ମୁଁ ମୋଟା ଅଛି।
ଓହୋ, ସବୁ ବୁଢା ପତଳା ହାତ।
ମୁଁ ହିଁ ମୋଟା ଅଛି।
ଆସିନି କି ନା?
ସେଇଠି ସ୍କୁଟି କିଣିବ କହିଲାନି।
ତାଙ୍କର କାମ ନା।
ତାତେ କାମ ସେ ଅଧିକା ଜାଣିଥିବ, ଭଲ ଜାଣିଥିବ।
ଦିଟା ଭିତରୁ ଗୋଟେ ତ ନିହାତି ଅଛି। ଯାଜପୁର ହଉ କି ଭଦ୍ରକ ହଉ, ଯେଟା ଗୋଟେ ଅଛି।
ଆଉ ଗୋଟେ ନନା, କୋଉ ଟ୍ରେନ ବାଲେଶ୍ୱର ବି ତାର ଷ୍ଟପେଜ ନାହିଁ?
ଗୋଟେ ଜିଲ୍ଲା।
ହଁ, ଗୋଟେ ଟ୍ରେନ୍ ଅଛି।
ଏଇ ଦୁରନ୍ତ ନା?
ଦୁରନ୍ତ ନୁହେଁ, ଦୁରନ୍ତର ଷ୍ଟପେଜ ଅଛି। ଆଗରୁ ଯେତେବେଳେ ଦୁରନ୍ତ ନୂଆ ନୂଆ ବାହାରିଥିଲା, ସେତେବେଳେ ଷ୍ଟପେଜ ନଥିଲା, କିନ୍ତୁ ସେ ଠିଆ ହଉଥିଲା, କାହିଁକିନା ଖାଇବା ଜିନିଷ ଉଠାଏ।
ହଁ।
ଏବେ ତାର ଷ୍ଟପେଜ ହେଇଗଲାଣି।
ମୋର ବି ଟାଇମ୍ ହେଲାନି, ଫାଇନ୍ ଫାଇନ୍ କିଛି।
ଏଇଟା ଏଠି।
ଆଉ କିଛି ରହିଲାନି ତ?
ଆଉ କିଏ ଜାଣେ, ଆଉ କିଛି ନାହିଁ ଘରେ।
ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12840 ଡାଉନ୍ ଚେନ୍ନାଇ
ଆଉ ହଉଛି।
ଖଡ଼ଗପୁର ଯାଜପୁର ମେମୋ ଏକ୍ସପ୍ରେସ ବସ୍ତା ଷ୍ଟେସନ ଛାଡୁଅଛି।
8, 9, 10, 11, 4 ଜଣ ଲାଗିବ।
ଖଡ଼ଗପୁର ଯାଜପୁର ମେମୋ ଏକ୍ସପ୍ରେସ ବସ୍ତା ଷ୍ଟେସନ ଛାଡୁଅଛି।
ଖଡ଼ଗପୁର ଯାଜପୁର।
ଏଇ ରେଳ ଲାଇନ୍ ଦେଇକି ଯିବା ହଉଛୁ ବିରୋଧ।
ହଁ ପରା, ଜାଣିଛି ମୁଁ, କିନ୍ତୁ କିସ କରିବି?
ତାପରେ ବି ତମେ ବି ମୋତେ ନେଇକି ଯାଉଛ। ହଁ।
ତାପରେ ମୁଁ ସର୍ଟକଟ୍ ମାରିବି। ସର୍ଟକଟ୍ କେମିତି କଟକଟ୍ ତ ଜାଣିଛି।
ମୁଁ କେମିତି ଯିମି? ବାଲେଶ୍ୱର ଷ୍ଟେସନରୁ ଆସି ପହଞ୍ଚି ଯାଇଛି। ଆଉ ଭୁଲ ରାସ୍ତା ଦେଇକି ମୋତେ ରାସ୍ତା ପାର କରିକି ଆଣିଲେ ସେ। ଏବେ କେତେ ନମ୍ବର ପ୍ଲାଟଫର୍ମକୁ ଯିବା? 3?
2, 3 ପରେ ହାୱଡ଼ା ଆଡ଼କୁ ଯାଏ।
ହଁ, ହଉ, 2 ନମ୍ବର। ଏଇ ଅଳିଆ ଗଦା ଦେଇକି ଯିବା ତ।
ରଙ୍ଗୀନ ଟ୍ରେନ୍।
ଏବେ ଆମେ କଟକ ଯିବା। ଆଉ ଆମେ ହେଲା କରମଣ୍ଡଳ ଏକ୍ସପ୍ରେସରେ ହିଁ ଯିବା। ଆଉ ଟ୍ରେନ୍ ଆମର ବହୁତ ଲେଟ୍ ଅଛି, ତ ନିହାତି ଘଣ୍ଟେ ପାଖାପାଖି। ଦୁଇ ଜଣ ତ ଆସୁଛେ, ମାନେ ହଜବେଣ୍ଡ, ମୁଁ ଆଉ ଜୁଜୁଲ ଆଉ ମୋର କକା ଦୁଇ ଜଣ ଆସିଛନ୍ତି। ତ ଆମର ଗୋଟେ ବାହାଘର ଅଛି, ତ ଆମେ ବାହାଘର ଆଟେଣ୍ଡ କରିବା ପାଇଁକି ଯାଉଛେ। ତ ଏଠୁ ଆମେ ଏବେ କଟକ ଯିବା। ତ କଟକ ପହଞ୍ଚି ସାରେ ତାପରେ ମୁଁ ଆପଣଙ୍କୁ ଆଉ କିଛି କହିବି ସେଠି ପହଞ୍ଚି ସାରେ।
ହଁ, ତାକୁ ଦେଖ କି ସାମ୍ନାରେ।
କକା ଆଣିଥିଲେ। କକା ପଳେଇଲେଣି। ଆମେ ଯେତେବେଳେ ମାନେ ପାଇବା ତ ସିଟ୍।
ରେଡ଼ି। ତିନିଟାକୁ 5 ଟଙ୍କା, ତିନିଟାକୁ 20 ଟଙ୍କା ଗୋଟେ ନେଇଥାଉ।
କିସ?
ପେଟ୍ରୋଲ ପକେଇବା ଦରକାର ନା ମୋର।
ଯୋଉଟା ଭଜା ପେଟ୍ରୋଲ ଦିଟା ପକେଇଦବ ତ ହେଇଯିବ।
ଟକ୍ ଟକ୍ ଷ୍ଟେସନ, ଟକ୍ ଟକ୍।
ତ ଏବେ ଆମେ କଟକ ଷ୍ଟେସନରେ ପହଞ୍ଚିଯାଇଛୁ, କିନ୍ତୁ ଆମର ଟ୍ରେନ୍
ଜୀବନ ଲୋକମାନଙ୍କୁ ଟକ୍ ଟକ୍ ଷ୍ଟେସନ ଚାଲ।
ହଁ, କଟକ ଷ୍ଟେସନରେ ପହଞ୍ଚିଛେ ଜାଣି। ତ ଏଠି ଆମେ ଏବେ ପୁଣି 2 ଘଣ୍ଟା, 2 ଘଣ୍ଟା
ଆଉ ଘଣ୍ଟାଟେ।
ଆଉ ଆହୁରି ଘଣ୍ଟେ ୱେଟ୍ କରିବା।
ବିଜଲ ବିଜଲ ଗୁଗଲ ହାତର ହାତର।
ଏ ରହ ମାମା।
ୟା ଜେନେରାଲଟା ଫାଙ୍କା ଦବ, ଜେନେରାଲଟା ଫାଙ୍କା।
ଟ୍ରେନ୍ ବନ୍ଦ ହେଇଛି।
ଟ୍ରେନ୍ କରିଦେଇଛ।
କକାର ଟିକେ।
ଏଇ ବେଶୀ କଥା କହୁଛୁ। ବେଶୀ କଥା କହୁଛୁ।
ଉଠ। ଏଇ ତ ଗୁଡ୍ ମର୍ଣ୍ଣିଂ ମାମା।
ଏକଲା ଗୋଟେ ସିଟ୍ରେ ଶୋଇବ କହୁଥିଲା। ଆମେ ସବୁ ମିଶିଲେ
ହଁ।
ଏଇ ସାଙ୍ଗଟା ହେଲା ଆଉ କକା ସାଙ୍ଗେ।
ଏଇଟାରେ ଯିବା।
ହଁ।
ଖୁଡ଼ି, ସାନ ଖୁଡ଼ି ଟୋଟାଲି ଏଇଟା ଚଢ଼ିବେନି। ସାନ ଖୁଡ଼ି ଟୋଟାଲ ଚଢ଼ିବେନି ଏଥିରେ। ଭୁବନେଶ୍ୱରରେ ମଲ୍ ଗୋଟେ ଯାଇଥିଲୁ, ସିଟ୍ରେ ଗଲେ, ଲିଫ୍ଟରେ ଗଲେ। ହେ ଭାଇ ଯାଉଛି।
ଠିକ ଅଛି, ଚଲ।
ଦେଇଦିଅ।
ଏବେ ଆମେ ଏଠୁ ବାହାରିକି ଯିବା ଯେଉଁ ବାହାଘର ଯେଉଁଠି ଯାଇ ଆସିଛେ ଆମେ ଏବେ ଝାରସୁଗୁଡ଼ାରେ ଅଛେ। ତ ଏବେ ଆମେ ସୁନ୍ଦରଗଡ଼ ଯିବା।
ବାହାରି ସାରିଲା ପରେ ଗାଧୋଇ ପାଧୋଇ ରେଡ଼ି ହେଇକି ଆମେ ସୁନ୍ଦରଗଡ଼ ଯିବା। ତ ଜୁଜୁଲକୁ ମୁଁ ରେଡ଼ି କରିଦେଇଛି। ତ ଆମେ ସବୁ ରେଡ଼ି ହେଇସାରିଲା ପରେ ତାପରେ ପୁଣି କ'ଣ କରୁଛି ଦେଖିବା ଚାଲନ୍ତୁ। ଆଉ ତ ଏବେ ଆମେ ଝାରସୁଗୁଡ଼ାରେ ପହଞ୍ଚିଛେ, ଷ୍ଟେସନ ପାଖରେ ହିଁ ଅଛି। ସେଠି ମାନେ ଏଠୁ ଗାଧୋଇ ପାଧୋଇକି ସବୁ ଯିବା। ଆଉ